Hello friend, welcome to new video. So friend, ଆଜି ମାନେ ବହୁତ ଆର୍ଗୁମେଣ୍ଟ ହେଲା ପରେ ଟିକେ ପ୍ଲାନିଂ ହେଲା ଜାମୁ ଖାଇବା ପାଇଁ। ସୋ ଆମେ ପଳେଇ ଆସିଛୁ ଜାମୁ ଖାଇବା ପାଇଁ। ତ ଗଛ ତ ବହୁତ ମାନେ ଡେଙ୍ଗା ଡେଙ୍ଗା ଗଛ ଅଛି, ଲମ୍ବା ଲମ୍ବା ଗଛ, ହେଲେ ଚଢ଼ି ତ ହେଉନି, ଯାହା ତଳେ ପଡ଼ିଛି ଗୋଟେଇକିନା ଖାଇବା କଥା। ଆଉ ଫ୍ରେଣ୍ଡ, ଯେଉଁମାନେ ଗତକାଲିର ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କଟା ଦେଇଦେବି, ଆପଣମାନେ ଯାଇକିନା ସେଇଠୁ ଦେଖି ନେଇଯିବେ। ଆଉ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆମକୁ ମିଳୁଛି, ଆମକୁ ଦେଖିବାକୁ ମିଳୁଛି। ଆଉ ଫ୍ରେଣ୍ଡ, ବହୁତ ମାନେ ବହୁତ ଜଣ ଏମିତି ଭିଡ଼ିଓ ଦେଖୁଛନ୍ତି, ଦେଖି ସାରିଲା ପରେ ମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି ବୋଧହୁଏ। ସେଇ ସକାଶେ ଗତକାଲି ମୁଁ ଭିଡ଼ିଓରେ ବି ବାରମ୍ବାର ମାନେ ସବସ୍କ୍ରାଇବ୍ କର ବୋଲିକିନା ଗୋଟେ ତଳେ ଟାଇଟେଲ୍ ଦେଇଥିଲି। ଆଉ ବହୁତ ଜଣ ସବସ୍କ୍ରାଇବ୍ ବି କରିଛନ୍ତି, ବହୁତ ବହୁତ ଧନ୍ୟବାଦ ସେଇଥିପାଇଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକିନା ରଖନ୍ତୁ, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଏଇ ଛୋଟିଆ ବ୍ଲଗ୍ଟାରେ କାମ ଏମିତି ଘରେ କିଛି ନଥିଲା, ତ ଭାବିଲୁ ଟିକେ ଜାମୁ କୋଳି ଖାଇକିନା ପଳେଇ ଆସିବା। ତ ପଳେଇ ଆସୁଛୁ ଜାମୁ କୋଳି ଗଛ ଗୁଡ଼ିକୁ। ଆଉ ଏଠି ଦେଖିଲା ବେଳକୁ ଡେଙ୍ଗା ଡେଙ୍ଗା ଗଛକୁ ଆଉ ଚଢ଼ିବା ପାଇଁ ହେଉନି, ତେଣୁକରି ତଳେ ଗୋଟେଇକିନା ଖାଇବାକୁ ପଡ଼ିବ। ଆଉ ସୋ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ ଦେଖିବା ଜାମୁ। ମାମା, ମମି କାହିଁ? ହଁ, ଏଇପଟେ। ତୁ ଖାଇଲି ଜାମୁକୋଳି? ଜାମୁକୋଳି ଖାଉଛୁ? ଦେଖେଇଲୁ ମା ଗୋଟେ, ଆଉ ଥରେ ଦେଖେଇ ଦେ ଟିକେ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଝିଅ ଜାମୁ କୋଳି ଖାଉଛି। ହଁ, ଖାଇଦେ ଖାଇଦେ, ଚାଲ। ଆଉ ସେଇପଟେ ଝିଲି ଅଛନ୍ତି, ଗୋଟେ ଖଜୁରୀ ଗଛ ଗୁଡ଼ା ବି ଅଛି ଆମର ଏପଟେ। ଆଉ ପଳେଆ। ଏଇଠି ମା ଉଠିବୁ କେମିତି? ଆସେ, ପଡ଼ିବୁ, ଆସେ ଆସେ, ରହ ମୁଁ ଧରିବି। ଚାଲେ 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 ଚାଲ। ଆରେ ଏଇ ଗଛ ଗୁଡ଼ା କ'ଣ କାଟିଦେଲେନି ସବୁଆଡ଼େ। ଆମେ କେବଳ ଖାଇବା ପାଇଁ ଆସିଛୁ। ଝିଅକୁ ଓହ୍ଲେଇ ଦିଅ, ଏଇଠି ବହୁତ ଗୁଡ଼ା ପଡ଼ିଛି। ଏଇଟା ମା, ଏଇଟା ନେ, ଏଇଟା ଗଲୁ ମା, ନେ ମା, ଏଇଟା ନେ। ଖା। କ'ଣ କରିବା, ଏଇଟା ଖାଇବା। ଆଉ ଚଢ଼ିକିନା ପାରିକିନା ଖାଇଲେ ଭାରି ମଜା ଲାଗନ୍ତା, ଚଢ଼ିବା ପାଇଁ ତ ସକ୍ଷମ ନାହିଁ, ତେଣୁକରି ତଳେ ଗୋଟେଇକିନା ପୁରା ଏକ ନମ୍ବର। ଦେଖନ୍ତୁ, ଖଣ୍ଡେ ଖଣ୍ଡେ ପଡ଼ିଛି। ତାପରେ ଜାମୁ ଗଛ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ତଳୁ ର ମା, ର, ତୁ ଏଠି ଥା, ମୁଁ ତଳକୁ ବାପଲୋ। ମୁଁ ଆପଣଙ୍କୁ ଦେଖାଉଛି ମାନେ ଜାମୁ ଗଛ କେତେ ମାତ୍ରାରେ ଅଛି, ଦେଖନ୍ତୁ। ଏ ଦେଖନ୍ତୁ, ସେପଟ ସାଇଡ଼୍ ପୁରା ମୁଣ୍ଡରେ ଆମେ ଗାଡ଼ିଟା ଠିଆ କରିଦେଇଛୁ। ସେପଟ ସାଇଡ଼୍ ପୁରା ଜାମୁ ଗଛ ଅଛି ଯେ ଅଛି ଯେ ଅଛି ପୁରା, ମାନେ ଧାରେ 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 ଏଇ ବାଟେ ଦେଇକିନା ପୁରା ଟୋଟାଲ ମୁଣ୍ଡି ପର୍ଯ୍ୟନ୍ତ ପୁରା ଜାମୁ ଗଛ। କେତେ ଜାମୁ ଖାଇବ, ଆଉ ସବୁ ଏକ ନମ୍ବର, ପୁରା ଏକ ନମ୍ବର ଜାମୁ। ଆଉ ସବୁ ବଡ଼ ବଡ଼, ଛୋଟ ନାହିଁ, କଞ୍ଜୁସିଆ ନାହିଁ ଜମା, ବଡ଼ ବଡ଼ ସବୁ ଏଇ ରକମର ପୁରା ଢିମା ଢିମା। ମାନେ ଆମର ଯେଉଁ ଏଇଟା ହେଉଛି ଆମ ଓଡ଼ିଶା ର ଅଙ୍ଗୁର, ଓଡ଼ିଶା ର ଅଙ୍ଗୁର ଏଇଟା ଫ୍ରେଣ୍ଡ, ଓଡ଼ିଶା ର ଅଙ୍ଗୁର। ଦେଖ ପୁରା ଫାଇନ୍ଟେ ଗୋଟେ ପାଇଲି, ଓଡ଼ିଶା ର ଅଙ୍ଗୁର ଜାମୁ କୋଳି। ଯଦି ଯେଉଁମାନେ ଖାଇନାହାନ୍ତି, ମୁଁ ଆଡ୍ରେସ୍ ଦେଇଦେବି, ଆସିକିନା ଖାଇକିନା ଯିବେ। ଏଇଟା ମାନେ ହଁ, ଝିଅ ବି ଦେଖୁଛି। ଦେଖା ମା, ଅଙ୍ଗୁର କୋଳି ଦେଖା। ହଁ, ଓଡ଼ିଶାର ଅଙ୍ଗୁର କୋଳି ଏଇଟା। କହିଦେ ଅଙ୍ଗୁର କୋଳି। ହଁ।
ତାର ଯେ ଗଛ ତାର।
ହଁ, ଆମର ଅଙ୍ଗୁର କୋଳି ଗଛ ଓଡ଼ିଶାର। ଚାଲ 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 ଚାଲ, ଆହୁରି ଯିବା ପା। ତ ଫ୍ରେଣ୍ଡ, ଯଦି ଯେଉଁମାନେ ଆମ ଜାମୁକୋଳି ଖାଇବା ଦେଖିକିନା ଯଦି ଇଚ୍ଛା କରୁଛନ୍ତି ଜାମୁକୋଳି ଖାଇବା ପାଇଁ, ଆପଣଙ୍କ ଇଲାକାରେ ନାହିଁ ଆଉ ଆମ ଇଲାକାକୁ ଆସିକିନା ଖାଇପାରିବେ, ତ ଏଠିକାର ଆଡ୍ରେସ୍ ହେଉଛି, ଇଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଜିପି କାଠବାଳ ମାଇନ୍ସ ଯେଉଁ ଖାଦାନଟା ହେଇଛି, ଖଣି ଖାଦାନଟା ନା ଏରିଆଟା, ତ ଖାଦାନର ବ୍ୟାକ୍ ସାଇଡ଼୍ରେ ଏପଟେ ବିଲ ବି ଅଛି, ଆଉ ତାର ପୁରା ସାଇଡ଼୍ରେ ସାଇଡ଼୍ରେ ପୁରା ଧାରେ ଧାରେ ଅଛି ଜାମୁକୋଳି ଗଛ। ଯଦି ସେତିକିରେ ଆପଣ ଜାଣି ନପାରିବେ, ମୋତେ ଇମେଲ୍ କରିଦେବେ, ମୁଁ ଆପଣଙ୍କୁ ଏକାଥରେ ଡିଟେଲଟା ଦେଇଦେବି, ବୁଝିଲେ? ଆସିକିନା ଏଠି ଜାମୁକୋଳି ଖାଆନ୍ତୁ ଆଉ ଟିକେ ତାରିଫ ବି କରିଦିଅନ୍ତୁ। ଆପଣ ବି ମଝିରେ ମଝିରେ ଯେତେବେଳେ କାମଧନ୍ଦା ନଥିବ, ମଝିରେ ମଝିରେ ପଳେଇ ଆସନ୍ତୁ ଜାମୁ ଗଛ ମୂଳକୁ, ଯଦି ଆପଣଙ୍କ ଇଲାକାରେ ଥାଏ। ଏକ ତ ପୁରା ଥଣ୍ଡା ଜାମୁ ଗଛ ମୂଳଟା ପୁରା ଥଣ୍ଡା, ତାପରେ ଜାମୁ ଫଳ ବି ଭଲ, ଏଇଟା ଆହୁରି ମିଠା ଲାଗୁଛି। ହେଲେ ଗୋଟେ ସାଇଡ଼୍ ବା କୁତୁରି ଯାଇଛି, ଏଇ ପଡ଼ିକିନା ଟିକେ ଖଣ୍ଡିଆ ଖାବରା ହେଇଯାଇଛି ବୋଲି ମୁଁ ଟିକେ ଫାଳେ ଖାଇ ଦେଇକିନା ଫାଳେ ଫିଙ୍ଗି ଦେଉଛି ଏଇଭଳିଆ, ଆଉ ନହେଲେ ସବୁ ଟୋଟାଲି ଚୋବେଇ ପକାନ୍ତି। ଗଛକୁ ଚଢ଼ିକିନା ପାରିଲେ ହୁଅନ୍ତା, ଟାଇମ୍ ଏତିକି ନାହିଁ, ତାପରେ ମୁଁ ଚଢ଼ିପାରିବି ନାହିଁ। ଆଉ ମୁଁ ରହୁଥିଲି ଏଇଠି ହିଁ ରହୁଥିଲି, କାଟପାରେ ହିଁ ରହୁଥିଲି, ଏଇଠି ହିଁ ଛୋଟରୁ ବଡ଼ ହେଇଛି। ଏଇ ଜାମ ଗଛ ସବୁ ଗଛରେ ମୁଁ ଚଢ଼ିଛି, ହେଲେ ଚଢ଼ିଛି ଆଉ ଚଢ଼ିନି, ଏନି ଆଉ ଚଢ଼ିପାରୁନି। ସେତେବେଳେ ଛୋଟ ଥିଲି ବୋଲି ଚଢ଼ି ଯାଉଥିଲି ନା। 14 ମସିହାରେ ଥରେ ଆସିଥିଲି ମୋ ସାଙ୍ଗ ସାଙ୍ଗରେ, ଗଛ ଉପରେ ଚଢ଼ିଛି, ତଳେ କାଦୁଅ ହେଇଛି ବିଲଟାରେ, ଡାଳ ଭାଙ୍ଗିଲା ସିଧା ଏକାଥରେ କାଦୁଅରେ ଆଣ୍ଠୁଏ, ମାନେ ପୁରା ଆଣ୍ଠୁଟା ବୁଡ଼ିଗଲା ସିଧା କାଦୁଅରେ, ଏତିକି ଗଭୀର। ମୁଁ ପଡ଼ିଲି, ଭାଗ୍ୟ ଭଲ କିଛି ହେଲାନି। ଜୋରରେ ଗୋଟଉନୁ ଅଧା।
ଏଇଟା ପରା।
ଦେଖନ୍ତୁ କେତେ ଗୁଡ଼ା ଜାମୁ କୋଳି। ଏଇଟା ବୋଧେ ଆମର ଓଡ଼ିଶାର ଅଙ୍ଗୁର କହନ୍ତି ନା କ'ଣ, ଜାମୁ କୋଳିଟା ଭଲ ମିଠା ଯେ।
ନେ ରେ ନେ।
ଏଇଟା କିଏ କାମୁଡ଼ିକିନା ପକେଇଦେଲା ନା କ'ଣ ଏନେ?
ଏଟା ଲୋ ଗୁଟା ଶୀଘ୍ର ଶୀଘ୍ର।
ତମେ କାମୁଡ଼ିକିନା ପକେଇ ଦଉଛ, ମୁଁ ଗୋଟଉଛି ପଛରେ ପଛରେ
ନାଇଁ, କାମୁଡ଼ିକି।
ନା ମାଡ଼ିଦେଲ। ସୋ ଫ୍ରେଣ୍ଡ, ଫାଇନାଲି ବହୁତ ଗୁଡ଼ା ଜାମ୍ବୁ ଗୋଟେଇଲୁ। ଆଉ ଏଠି ଦେଖନ୍ତୁ ବ୍ୟାଗ୍ରେ କେତିକି ଯେତିକି ସବୁ ପଡ଼ିଥିଲା, ଆଉ ଯେତିକି ସବୁ ପଡ଼ିଥିଲା ସବୁ ଗୋଟା ହେଇଛି। ଆଉ ଘରେ ଯାଇକିନା ଖିଆ ହେବ ଅଧା। ଆଉ ବହୁତ ବଢ଼ିଆ ମିଠା ଅଛି ଫ୍ରେଣ୍ଡ। ଆଉ ଫାଇନାଲି ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ଯିବା, ସଞ୍ଜ ହେଇ ଆସିଲାଣି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେଇମାନେ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ତଳେ ଗୋଟେ ନାଲିଆ ରେଡ଼୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଯାଇଥିବ, ସେଇଠି ଆଗ ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଡାହାଣ ତା ଜଷ୍ଟ ପାଖରେ ଗୋଟେ ବେଲ୍ ଆଇକନ୍ ଗୋଟେ ବାହାରିଯିବ, ସେଟାକୁ ବି ପ୍ରେସ୍ କରିଦେଇକିନା ଅଲ୍ରେ ସେଟ୍ କରିଦେବେ। ମାନେ ଯେତେବେଳେ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ ହେଲା ଆପଣମାନଙ୍କୁ ସାଇକିନା ମିଳିଯିବ। ଯଦି ଆପଣମାନଙ୍କୁ ପସନ୍ଦ ହେଉଛି ତ ଆମର ଭିଡ଼ିଓ, ତାହେଲେ ଯାଇ ସବସ୍କ୍ରାଇବ୍ କରନ୍ତୁ, ନଚେତ୍ କିଛି ଆବଶ୍ୟକତା ନାହିଁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓଟି ଏଇଠି ରଖିବା। ଫାଇନାଲ୍ ହେଲା ଆଜି ଓଡ଼ିଶାର ଅଙ୍ଗୁର ଜାମୁକୋଳି ସାଙ୍ଗରେ ଝିଲି ଝିଅ ଆଉ ପୁତୁରା। ଭିଡ଼ିଓକୁ ଏଇଠି ରଖୁଛୁ, ପୁଣି ଦେଖା ହେବା କାଲି ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।